ଘରୁ ମାଲିକ ବାହାର କରିଦେଲା। ଏ ଲଗାଣ ବର୍ଷାରେ ସେ ଆଉଟୁ ପାଉଟୁ ହେଉଥିଲା। 4 ଦିନ ହେବ କିଛି ତ ଖାଇନି, ଦେହରେ ବି ତାକତ ବି ନଥିଲା, ଏଣେ ତେଣେ ବୁଲୁଥିଲା। ଆଉ ଦର୍ଶକ ବନ୍ଧୁ, ଶେଷରେ ଖାଦ୍ୟ ପାଇଁ ପଶି ଯାଇଥିଲା ଜଣକ ଫସଲରେ। ଆଉ ଦର୍ଶକ ବନ୍ଧୁ, ଫସଲକୁ ଯାଇ ଧାନ ଟିକେ ଖାଇ ଦେଇଥିଲା। ଆଉ ଏହାକୁ ଦେଖିଦେଇଥିଲା ଜମି ମାଲିକ। ଆଉ ଆଗକୁ କିଛି ବୁଝିବା ପୂର୍ବରୁ ଶାବଳରେ ଭୁସି ଭୁସି ପେଟରୁ ବାହାର କରିଦେଲା ଅନ୍ତବୁଚୁଳା। ହଁ ଦର୍ଶକ ବନ୍ଧୁ, ଭୋକିଲା ଷଣ୍ଢକୁ ମରଣାନ୍ତକ ଭାବେ ମାରିଦେଇଛି ଏ କ୍ଷେତ ମାଲିକ। ଭୁଲିଗଲା ମାନବିକତା, ଭୁଲିଗଲା ସବୁକିଛି, ମଣିଷରୁ ପାଲଟି ଗଲା ରାକ୍ଷସ। ମାତ୍ର କେଇଟା ଧାନ ଖାଇଦେଲା ବୋଲି ଶାବଳ ପୁରାଇ ପେଟ ଚିରିଦେଲା ଏଇ ମଣିଷ ରୂପୀ ରାକ୍ଷସ। ହଁ ଦର୍ଶକ ବନ୍ଧୁ, ଷଣ୍ଢର ଅବସ୍ଥା ସଙ୍କଟାପନ୍ନ ରହିଛି। ଦର୍ଶକ ବନ୍ଧୁ, ସାମାନ୍ୟ ଧାନ ଖାଇଦେଲା ବୋଲି ଷଣ୍ଢକୁ ମାରିଦେଇଛି ଏ ରାକ୍ଷସ ଜଣକ। ହଁ ଆଜ୍ଞା, ଭୋକରେ ଥିଲା ଆଉ କେଇଟା ଧାନ ଖାଇଦେଲା, ଆଉ ସହି ପାରିଲାନି ଏ ମାଲିକ। ଷଣ୍ଢକୁ କଲବଲ କରି ପେଟରୁ ବାହାର କରିଦେଲା ଅନ୍ତବୁଚୁଳା। ଶାବଳରେ ଭୁସି ଭୁସି ପେଟକୁ ଦୁଇ ଫାଳ କରିଦେଲା। ଆଉ ସେପଟେ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଥିଲା ଷଣ୍ଢଟି। ଦର୍ଶକ ବନ୍ଧୁ, ମାଲିକ ବାହାର କରିଦେଲା, 4 ଦିନ ହେବ କିଛି ଖାଇନଥିଲା। ଆଉ ଶେଷରେ ଏ କଷ୍ଟ ଯନ୍ତ୍ରଣାରେ ଜର୍ଜରିତ ହୋଇ କାନ୍ଦୁଥିଲା ଷଣ୍ଢଟି। ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ ଆମେ ମହାଦେବଙ୍କୁ ପୂଜା କରୁଛୁ। ଆମେ ମହାଦେବଙ୍କ ପାଖରେ ଯାଇ କ୍ଷୀର ଢାଳୁଛୁ। ମହାଦେବଙ୍କୁ ପୂଜା କରିବା ପୂର୍ବରୁ ବୃଷଭକୁ ମୁଣ୍ଡିଆ ମାରୁଛୁ। ତା କାନରେ କହିଲେ କୁଆଡ଼େ ମହାଦେବ ସବୁ ଇଚ୍ଛା ପୂରା କରିଦିଅନ୍ତି। ହେଲେ ଦର୍ଶକ ବନ୍ଧୁ, ମଣିଷ ସକାଳେ ଯାଇ ଶିବଙ୍କୁ ପୂଜା କରୁଛି ଆଉ ସନ୍ଧ୍ୟାରେ ଏମିତି ଷଣ୍ଢକୁ ମାରିଦେଉଛି। ଇଏ ହେଉଛି ମଣିଷ ରୂପୀ ରାକ୍ଷସ। ହଁ ଆଜ୍ଞା, ଆଜି ଭୁଲି ଯାଇଛି ମାନବିକତା, ସମ୍ପୂର୍ଣ୍ଣ ମଣିଷରୁ ପାଲଟି ଯାଇଛି ପଶୁ। 4 ଦିନ ହେବ ବର୍ଷା କାରଣରୁ ଖାଇବାକୁ ନ ପାଇ ଆଜି ଟିକେ ବର୍ଷା ଛାଡ଼ିବାରୁ ବିଲ ବାଟେ ଯାଉ ଯାଉ କିଛି ଧାନ ଗଛ ଖାଇ ଦେଇଥିଲା ଷଣ୍ଢଟି। ଆଉ ଏତିକି ବେଳେ ଦେଖି ଦେଇଥିଲା ମାଲିକ। ଆଉ ଶେଷରେ ଜମି ମାଲିକ ଶାବଳରେ ଭୁସି ଭୁସି ଷଣ୍ଢକୁ କରିଦେଇଥିଲା ରକ୍ତାକ୍ତ। ସେପଟେ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଥିଲା ଷଣ୍ଢଟି। ହଁ ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ, ଏଭଳି ହୃଦୟ ବିଦାରକ ଘଟଣା ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ବନ୍ଦାଳ ଗାଁରେ ଘଟିଯାଇଛି। ଦର୍ଶକ ବନ୍ଧୁ, ଶୁକ୍ରବାର ଦିନ 9ଟା 50 ଷଣ୍ଢ ବିଲରୁ ଧାନ ଖାଇଲା ବୋଲି ଟେଣ୍ଟା ମାଇଲା ଜମି ମାଲିକ। ଷଣ୍ଢର ଅବସ୍ଥା ସଙ୍କଟାପନ୍ନ ରହିଛି। ଦର୍ଶକ ବନ୍ଧୁ, କୋରେଇ ଥାନା ବନ୍ଦାଳ ଗାଁର ଜନୈକ ବ୍ୟକ୍ତିଙ୍କ ବିଲରେ ଏକ ଷଣ୍ଢ ପଶି ଧାନ ଖାଉଥିଲା। ଏହାକୁ ଦେଖି ବ୍ୟକ୍ତି ଜଣକ ତୁରନ୍ତ ଜମି ପାଖରେ ପହଞ୍ଚି ଷଣ୍ଢକୁ ଘଉଡ଼ାଇଥିଲା। ମାତ୍ର ଷଣ୍ଢଟି ନ ଯିବାରୁ ଉତ୍ତ୍ୟକ୍ତ ହୋଇ ବ୍ୟକ୍ତି ଜଣକ ଟେଣ୍ଟା ମାରି ଷଣ୍ଢର ପେଟରୁ ବାହାର କରିଦେଇଥିଲା ଅନ୍ତବୁଜୁଳା। ସେପଟେ ଘଟଣା ସମ୍ପର୍କରେ ଗ୍ରାମବାସୀ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଷଣ୍ଢକୁ ଉଦ୍ଧାର କରିଥିଲେ। ଏହା ସହ ସ୍ଥାନୀୟ ପ୍ରାଣୀ ଚିକିତ୍ସକଙ୍କୁ ଡାକି ଚିକିତ୍ସା କରାଇଥିଲେ। ସେପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ସମ୍ପୃକ୍ତ ବ୍ୟକ୍ତି ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଯାଜପୁରରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।